ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟିଏ ସ୍ପେଶାଲ ଡିମାଣ୍ଡିଂ ରେସିପି ମୁଁ ପ୍ରିପେୟାର କରିବି, ଚିକେନ୍ ବିରିୟାନୀର ରେସିପି। ଡିମାଣ୍ଡ କରିଥିଲେ ବିଭୁ ପ୍ରସନ୍ନ ଜେନା ଏବଂ ସୁରଜ କୁମାର ବେହେରା। ମୁଁ ଆଜି ଏହାକୁ ବହୁତ ଇଜି ମେଥଡ଼ରେ ପ୍ରିପେୟାର କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆମେ ରେସିପି ପ୍ରିପେୟାର କରିନେବା। ତ ପ୍ରଥମେ ଆମେ ଏଇଠି ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଠି 600 ଗ୍ରାମ ଚିକେନ୍ ନେଇଛି। ଚିକେନକୁ ମୁଁ ଭଲ ଭାବେ ୱାଶ୍ କରିନେଇଛି। ତ ପ୍ରଥମେ ଏଇଠି ଆଡ଼୍ କରିବି ଦହି। ଦହି ଏଇଠି ମୁଁ ନେଇଛି 300 ଗ୍ରାମ ଦହି। ଦହିକି ଭଲ ଭାବେ ମୁଁ ଫେଣ୍ଟି ନେଇଛି। ଏବେ ଆମେ ଦହିକୁ ଆଡ଼୍ କରିନେବା। ଏବେ ମୁଁ ଆଡ଼୍ କରିବି ଧନିଆ ପତ୍ର। ମୁଁ ଏଠି ଫ୍ରେଶ୍ ଧନିଆ ପତ୍ର କଟ୍ କରି ନେଇଛି, ତାକୁ ଏଇଠି ଆଡ଼୍ କରିନେବା। ତା ସହିତ କିଛି ପୁଦିନା ପତ୍ର ବି ଆଡ଼୍ କରିନେବା। ଏଇଠି ମୁଁ କିଛି ବିରିସ୍ତା ଆଡ଼୍ କରୁଛି, ଫ୍ରାଏଡ଼୍ ଅନିଅନ୍। ମୁଁ 4ଟା ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ କଟ୍ କରିକି ତାକୁ ବିରିସ୍ତା ବନେଇ ନେଇଛି, ତାକୁ ବି ଏଇଠି ଆଡ଼୍ କରିନେବା। ଆଉ କିଛି ଅଦା ରଖିଛି, ତାକୁ ଆମେ ଲେୟାର୍ ବନେଇଲା ବେଳେ ଆଡ଼୍ କରିବା। ଏବେ ଏଇଠି ମୁଁ 3 ଚାମଚ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବି ଏଇଠି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଚିକେନ ମସଲା, ଅଧା ଚାମଚ ଲଙ୍କା ଗୁଣ୍ଡ, ଆଉ ମୁଁ ଏଇଠି ବିରିୟାନୀ ମସଲା ଆଡ଼୍ କରିନେଉଛି 1 ଚାମଚ। ମୁଁ ଏଠି ଏଭରେଷ୍ଟର ନେଇଛି, ଆପଣ ଚାହିଁଲେ ଯେକୌଣସି କମ୍ପାନୀର ନେଇପାରିବେ। ଏଇଠି ମୁଁ ଯେଉଁ ଅନିଅନ୍କୁ ଫ୍ରାଏ କରିଥିଲି, ସେଇ ଫ୍ରାଏଡ଼୍ ଅନିଅନ୍ର ଅଏଲ୍କୁ ମୁଁ ଏଇଠି ଆଡ଼୍ କରିନେଉଛି। ଏଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଏହାକୁ ଆମେ ଭଲସେ ମିକ୍ସ କରିନେବା। ତ ମୁଁ ଏଇଠି ଯେଉଁ ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିଛି, ତାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲେଖିନେବି, ଆପଣମାନେ ସେଇଠୁ ବି ନୋଟ୍ କରିପାରିବେ। ତବେ ଏହାକୁ ଭଲସେ ଆମେ ମିକ୍ସ କରିନେବା। ଏଇଠି ମୁଁ ଦେଖିପାରୁଥିବା ଲୁଣ ଆଡ଼୍ କରିନି, ଲୁଣକୁ ଆମେ ପରେ ଆଡ଼୍ କରିବା। ଏବେ ଏହାକୁ ଆମେ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତ ଯେତେ ପର୍ଯ୍ୟନ୍ତ ଆମର ଏଠି ଚିକେନ୍ ମ୍ୟାରିନେଟେଡ଼୍ ହେଉଛି, ଆମେ ଚାଲନ୍ତୁ ରାଇସ୍ ବି ପ୍ରିପେୟାର କରିନେବା। ଏଇଠି ମୁଁ 400 ଗ୍ରାମ ବାସୁମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ବିରିୟାନୀ ରାଇସ୍କୁ ବି ନେଇପାରିବେ। ଏହାକୁ ଆମେ 3ରୁ 4 ଥର ଭଲସେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଭଲସେ ଧୋଇ ନେଇଛି। ଏହାକୁ ବର୍ତ୍ତମାନ ଆମେ ସାଇଡ଼୍ କରିନେବା ଏବଂ ରାଇସ୍ ପାଇଁ ଆମେ ପାଣି ଗରମ କରିବା। ମୁଁ ଏଠି ଗୋଟେ ବଡ଼ ପଟ୍ଟେ ନେଇ ନେଇଛି। ଏଥିରେ ଆମେ 1ରୁ 1.5 ଲିଟର ପର୍ଯ୍ୟନ୍ତ ପାଣି ଆଡ଼୍ କରିନେବା। ଚାଉଳ ପାଇଁ ବର୍ତ୍ତମାନ ଏଇଠି ମୁଁ 1 ଚାମଚ ଲୁଣ ଆଡ଼୍ କରିନେଉଛି। ବର୍ତ୍ତମାନ ଆମେ ଚାଉଳରେ ଏଇଠି ଲୁଣ ଆଡ଼୍ ନ କଲେ ପରେ ଆମେ ଚାଉଳରେ ଆଡ଼୍ କରିପାରିବା ନାହିଁ। 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 3ଟା ଗୁଜୁରାତି, 2ଟା ଲବଙ୍ଗ, ଆଉ କିଛି କଟା ଧନିଆ ପତ୍ର, ଆଉ କିଛି କଟା ପୁଦିନା ପତ୍ର। ଏବେ ଏହାକୁ ଆମେ ଗୋଟେ ଭଲ ବଏଲ୍ ଦେବା ପାଇଁ ଛାଡ଼ିଦେବା, କାରଣ ଭଲ ବଏଲ୍ ଦେଲେ ହିଁ ଆମେ ଚାଉଳକୁ ଆଡ଼୍ କଲେ ଚାଉଳ ଆମର ଲମ୍ବା ଲମ୍ବା ହେବ। ଏଠି ଦେଖନ୍ତୁ, ବଢ଼ିଆ ବଏଲ୍ ଆସିଗଲାଣି। ଏଠି ଆମେ ସୋକ୍ କରି ରଖିଥିବା ରାଇସ୍କୁ ବି ଆଡ଼୍ କରିନେବା। ଏହାକୁ ଆମେ 50ରୁ 60% ପର୍ଯ୍ୟନ୍ତ କୁକ୍ କରିବା, ବେଶୀ କୁକ୍ କରିବାନି। ଏହି ପ୍ରୋସେସ୍ ପାଇଁ ଆମକୁ 4ରୁ 5 ମିନିଟ୍ ସମୟ ଲାଗିବ। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହୋଇଗଲାଣି।
ଆମେ ରାଇସ୍କୁ ଚେକ୍ କରିବା ବର୍ତ୍ତମାନ। ଦେଖନ୍ତୁ, ରାଇସ୍ ଆମର ଏମିତି ଭାଙ୍ଗି ଯାଉଛି, ମାନେ ରାଇସ୍ ଆମର 50ରୁ 60% ହେଇଯାଇଛି। ଏବେ ଆମେ ରାଇସ୍କୁ ଷ୍ଟ୍ରେନ୍ ଆଉଟ୍ କରିନେବା। ଏଥିରେ ଯେଉଁ ତେଜପତ୍ର ଆଉ ଗୋଟା ମସଲା ଅଛି, ତାକୁ ଆମେ ଷ୍ଟ୍ରେନ୍ କରିସାରିଲା ପରେ ବାହାର କରିନେବା। ଏଠି 30 ମିନିଟ୍ ହୋଇଗଲାଣି। ୟା ଭିତରେ ଆମ ଚିକେନ୍ ବି ଭଲ ଭାବେ ମ୍ୟାରିନେଟ୍ ହୋଇଗଲାଣି। ଏଇଠି ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିନେବା। ଆପଣ ଏଇଠି ଲୁଣ ଆଡ଼୍ କରନ୍ତୁ କିମ୍ବା ଚିକେନକୁ କଷିଲା ବେଳେ ବି ସେଠି ଲୁଣ ଆଡ଼୍ କରିପାରିବେ। ମୁଁ ଏଠି ଲୁଣ ଆଡ଼୍ କରିନେଉଛି। ଲୁଣକୁ ଦହି ସହିତ ସେତେବେଳେ ଆମେ ଯଦି ଆଡ଼୍ କରିଥାନ୍ତେ, ତାହେଲେ ଦହିରୁ ପାଣି ବାହାରି ଆସିଥାନ୍ତା ଆଉ ମସଲା ଗୁଡ଼ିକ ଠିକ୍ସେ ମ୍ୟାରିନେଟ୍ ହୋଇନଥାନ୍ତା। ତ ଲୁଣକୁ ସବୁବେଳେ ଲାଷ୍ଟରେ ହିଁ ୟୁଜ୍ କରିବେ। ଏବେ ଚାଲନ୍ତୁ ଆମର ବିରିୟାନୀ ବନେଇବାର ଫାଇନାଲ୍ ପ୍ରୋସେସ୍କୁ। ମୁଁ ଏଠି ବିରିୟାନୀକୁ ପ୍ରେସର କୁକର୍ରେ ବନେଇବି। ବହୁତ ଇଜି ହେବ, ଆମ ବ୍ୟାଚଲର୍ମାନଙ୍କ ପାଇଁ ତ ବହୁତ ଇଜି। ତ ଏଠିକି ଆମେ ପ୍ରେସର କୁକର୍କୁ ଗରମ କରିନେବା। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏହି ତେଲରେ ମୁଁ ପିଆଜ ବି ଫ୍ରାଏ କରିଥିଲି, ତ ସେଥିରେ ପିଆଜର ଫ୍ଲେଭର୍ ବି ଅଛି, ତ ମୁଁ ସେଇ ତେଲକୁ ୟୁଜ୍ କରୁଛି। ତେଲ ଟିକେ ଗରମ ହୋଇଗଲେ ଆମେ କିଛି ଶୁଖିଲା ମସଲା ବି ଆଡ଼୍ କରିନେବା। ମୁଁ ଏଠି 3ଟା ତେଜପତ୍ର ଆଡ଼୍ କରୁଛି, 2 ଖଣ୍ଡ ଡାଲଚିନି, 5ରୁ 6ଟା ଗୁଜୁରାତି ଆଉ 2ଟା ଶୁଖିଲା ଲଙ୍କା। ଏବେ ଟିକେ ଆମେ ତାକୁ ତେଲରେ ଭାଜି ନେବା, ଯେମିତି ତାର ବାସ୍ନାଟା ବାହାରିବ। ତାପରେ ଏଇଠି ମୁଁ ଆମର ମ୍ୟାରିନେଟେଡ଼ ଚିକେନକୁ ଆଡ଼୍ କରିନେଉଛି। ଏଠି ଗ୍ୟାସ୍କୁ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଦହି ଫାଟିଯିବ। ସବୁ ତାକୁ ଆଡ଼୍ କରିନେବା। ଏବେ ତେଲରେ ୟାକୁ ଭଲସେ ଟିକେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା ଏବଂ କଭର୍ କରିକି ତାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। 6 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମ ଚିକେନରୁ ପାଣି ମଧ୍ୟ ବାହାରି ସାରିଲାଣି। ଏବେ ଟିକେ ଆଉ ଟିକେ ମିକ୍ସ କରିନେବା ଏହାକୁ, ଯେମିତି ତଳେ ନ ଲାଗିଯିବ। ଏବେ କଭର୍ କରିକି ପୁଣି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। ଟୋଟାଲ୍ ଚିକେନକୁ ଆମେ 12ରୁ 13 ମିନିଟ୍ ପର୍ଯ୍ୟନ୍ତ କୁକିଂ କରିବା। ଏଇଠି ଆମର ଚିକେନ୍ ଏକଦମ ରେଡ଼ି ହୋଇଗଲାଣି। ଚିକେନ୍ କୁକିଂ କରିବା ପାଇଁ ମୋତେ 12ରୁ 13 ମିନିଟ୍ ସମୟ ଲାଗିଲା। ଆମ ଚିକେନ୍ ଏଠି ଭଲ ଭାବରେ ପାଣି ଅଛି। ଯଦି ଆପଣଙ୍କର ଚିକେନ୍ ଶୁଖିଯାଇଛି, ତେବେ ଏଇଠି ଆପଣ ଅଧା କପ୍ ପାଣି ଆଉ ଆଡ଼୍ କରିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଆମେ ଚାଉଳର ଲେୟାର୍ ଦେବା। ଏବେ ପ୍ରଥମେ ଚାଉଳକୁ ଆଡ଼୍ କରିନେଉଛି। ତାପରେ କିଛି ପୁଦିନା ପତ୍ର ବି ଆଡ଼୍ କରିନେଉଛି, କିଛି ଧନିଆ ପତ୍ର, ଫ୍ରାଏଡ଼୍ ଅନିଅନ୍ ବି କିଛି ଆଡ଼୍ କରିନେବା। ମୁଁ ଏଠି ବିଟ୍ ୟୁଜ୍ କରୁଛି କଲର୍ ପାଇଁ। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଏଠି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରୁନି, ସେଥିପାଇଁ ମୁଁ ଏଠି ବିଟ୍ ୟୁଜ୍ କରୁଛି। ତାପରେ ଜଷ୍ଟ ଅଳ୍ପ ଟିକେ ବିରିୟାନୀ ମସଲା ଆମେ ଟିକେ ସ୍ପ୍ରିଙ୍କଲ୍ କରିନେବା। ପୁଣି ଏବେ ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ ଲେୟାର୍ ବି ବନେଇ ନେବା। ଏଇଟା ସବୁଠୁ ଇଜି ପ୍ରୋସେସ୍ ବିରିୟାନୀ ବନେଇବାର।
ଆପଣମାନେ ନିହାତି ଟ୍ରାଏ କରିବେ, ଆପଣଙ୍କର ବିରିୟାନୀ ବହୁତ ସୁପର ବନିବ, ଖାସ୍ କରିକି ମୋ ବ୍ୟାଚଲର୍ ଭାଇମାନଙ୍କ ପାଇଁ। ସେକେଣ୍ଡ ଲେୟାର ବେଳେ ମୁଁ ଅଳ୍ପ ଟିକେ ଖାଲି ସେ ଫ୍ରାଏଡ଼୍ ଅନିଅନ୍ର ଯେଉଁ ତେଲ ତାକୁ ଟିକେ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଏବେ ଆମର ଲେୟାରିଂ କମ୍ପ୍ଲିଟ୍ ହୋଇଗଲାଣି। ଏବେ କଭର୍ କରିବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ସିଟି ଦେବା। ଦେନ୍ ସବୁତକ ଗ୍ୟାସ୍କୁ ଆମେ ସଙ୍ଗେ ସଙ୍ଗେ ବାହାର କରିନେବା। ଏଠି ଦେଖନ୍ତୁ, ଆମର ଗୋଟେ ସିଟି ଆସିସାରିଛି। ମୁଁ ସବୁତକ ଗ୍ୟାସ୍କୁ ବାହାର କରିନେଇଛି। ଏବେ ଦେଖନ୍ତୁ, ଆପଣଙ୍କର ଡିଲିସିୟସ୍ ଚିକେନ୍ ବିରିୟାନୀ ଏକଦମ ରେଡ଼ି ସର୍ଭ କରିବା ପାଇଁ। ଆଉ ବିରିୟାନୀକୁ ଯେତେବେଳେ ବାହାର କରିବେ, ସାଇଡ଼ରୁ ହିଁ ବାହାର କରିବେ। ଆଉ ଯଦି ମଝିରୁ ବାହାର କରିବେ, ତାହେଲେ ବିରିୟାନୀ ଚାଉଳ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏମିତି ସାଇଡ଼ରୁ ଅଳ୍ପ ଅଳ୍ପ କରି ବାହାର କରିବେ। ଏବେ ଚାଲନ୍ତୁ, ଡେରି କରିବାନି, ସର୍ଭ କରିନେବା ଜଲ୍ଦି ଜଲ୍ଦି। ତ ଦର୍ଶକ ବନ୍ଧୁ, ଆଜିର ବିରିୟାନୀ ରେସିପି ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ବିରିୟାନୀ ସହିତ ରାଇତାକୁ ୟୁଜ୍ କରିଛି। ଆପଣଙ୍କୁ କ'ଣ ପସନ୍ଦ ବିରିୟାନୀ ସହିତ ଖାଇବା ପାଇଁ, କମେଣ୍ଟ ଲେଖି ନିଶ୍ଚିତ ଜଣାଇବେ। ଧନ୍ୟବାଦ।